ମଦ ନିଶା ନା ମୁଣ୍ଡ ଦୋଷ? ଛୁଆଙ୍କ ମୁହଁକୁ ବି ଚାହିଁଲାନି ପିଶାଚ ବାପା। ଯୋଉ ସ୍ତ୍ରୀ ଘର ଚଳାଉଥିଲା ତାକୁ ହିଁ ମାରିଦେଲା। କୋଉ ଶତ୍ରୁକୁ ବି ଏମିତି ହତ୍ୟା କରିବାକୁ ହାତ ଯିବନି। ଝିଅ କହୁଛି ମୋ ବାପାର ମୁଣ୍ଡ ଦୋଷ ଅଛି ଆଉ ସେ ବେରୋଜଗାର, ମା ମୂଲ ଲାଗିଲେ ଆମେ ଚଳୁଥିଲୁ, ଏବେ ଆମ କଥା କିଏ ବୁଝିବ? ବଡ଼ବିଲ ଥାନା ସେରେଣ୍ଡା ପଂଚାୟତ ଜଗଦା ସାହିରେ ଘଟିଛି ଏକ ବିଭତ୍ସ ହତ୍ୟାକାଣ୍ଡ। ଏତେ ବିଭତ୍ସ ଯେ ତାର ଦୃଶ୍ୟ ଦେଖାଇବା ବି ସମ୍ଭବ ନୁହେଁ। ଶୋଇଥିବା ସମୟରେ ସ୍ତ୍ରୀର ଗଳାକାଟି ହତ୍ୟା କରିଛି ସ୍ୱାମୀ। ଆଉ ମୃତକ ଜଣକ ହେଉଛନ୍ତି ଭାମାଇ ମୁଣ୍ଡା।
ହେଲେ ବାପା ଉଠେଇଲା ବେଳେ ଦେଖୁଛି ମା କ'ଣ ପାଇଁ ଇଆଡ଼େ ସିଆଡ଼େ ଗୁଲଟୁନି ବୋଲି। ଦେଖୁଛି ବେଳେ ମା ଇଆଡ଼େ ଗୁଡ଼ କରିଦେଇଛି। ବଳେ ଦେଖୁଛି ପୁରା ଖୋଲିକି ବଳେ ଦେଖୁଛି ବଳେ ମା ମରିଯାଇଛି। ବଳେ ମୁଁ ଆଉଥରେ ଡମ୍ପେଇ ଦେଲି। ତାପରେ ବାପାକୁ କହିଲି କି ବାପା ସେଟା ଆମଠି ବସିଛି ବଳେ ଆମକୁ ବି ମରିବ ବୋଲି ଆମେ ବି। ତାପରେ ମୁଁ ମୋ ସାନ ଭାଇ ତ ପଡ଼ିଥିଲା, ମୋ ମାକୁ ଦେଖିଥିଲା ବେଳେ ପଡ଼ିଥିଲା। ତ ଆମେ ତାର ମୋ ଭାଇକୁ କହିଲି ଚଲ ଏକ କରିଲେବା କହିନୁ। ବଳେ ତାର ଘନୁ ବେଳେ ଆମେ ଡାଇରେକ୍ଟ ମାମୁଁ ଘରକୁ ଯାଇଥିନୁ କି ମାର ଭାଇ ଘର ନା, ତ ଯାଇଥିନୁ ମାମୁଁ ଆଉ ମୋ ବାପା ମୋ ମାକୁ ମାରିଦେଲା ବୋଲି କହିଦେନୁ। ମା କାମ କରୁଥିଲେ, ଆମକୁ ପୋଷୁଥିଲେ ଯେ ମାକୁ ମାରିଦେଲେ ନା କ'ଣ କିଏ ପୋଷିବ ଆମକୁ?
ମୃତକଙ୍କ ଝିଅ ସାବିତ୍ରୀର କହିବା ଅନୁଯାୟୀ ଗତ ରାତିରେ ଶୋଇବାକୁ ଯିବା ବେଳକୁ ବାପା ମଙ୍ଗଲ ଏକାକୀ ଘର ଭିତରେ ବସି କବାଟ ବନ୍ଦ କରିଦେଇଥିଲେ, ଯେଉଁଥିପାଇଁ ତିନି ଭାଇ ଭଉଣୀ ଓ ମା ବାହାରେ ରହିଯାଇଥିଲେ, ଯାହାକୁ ନେଇ ସାମାନ୍ୟ ବଚସା ହେଇଥିଲା। ପରେ ସେ କବାଟ ଖୋଲିଥିଲେ, କିନ୍ତୁ ବାପା ରାତିରେ କେତେବେଳେ ମାଙ୍କୁ ହତ୍ୟା କଲେ ତାହା ସେ ଜାଣିପାରିଲେ ନାହିଁ। ଆଜି ସକାଳୁ ନିଦରୁ ଉଠିବା ପରେ ମାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଦେଖିଥିଲେ ସାବିତ୍ରୀ। ତେବେ ମଙ୍ଗଲଙ୍କ ମୁଣ୍ଡଦୋଷ ଥିବା ଯୋଗୁଁ ସେ ଏପରି କାଣ୍ଡ ଭିଆଇଥିବା ସନ୍ଦେହ କରାଯାଉଛି। ଏହି ଘଟଣା ପରେ ତିନି ଭାଇ ଭଉଣୀ ଏକ ପ୍ରକାର ଅସହାୟ ହୋଇପଡ଼ିଛନ୍ତି। ବାପା ବେରୋଜଗାର ଥିବାବେଳେ ମା ଭାମାଇ ମୂଲ ମଜୁରୀ ଲାଗି ପରିବାରର ପେଟ ପୋଷୁଥିଲେ। ତେବେ ମାଙ୍କ ମୃତ୍ୟୁ ପରେ ସେମାନଙ୍କୁ କିଏ ପୋଷିବ ସେ ନେଇ ଚିନ୍ତାରେ ରହିଛନ୍ତି ତିନି ଭାଇ ଭଉଣୀ। ଚମ୍ପୁଆରୁ ଦୀପକ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।